ଆନ୍ତର୍ଜାତିକ ଦୌଡ଼ ପ୍ରତିଯୋଗିତାରେ ସ୍ବର୍ଣ୍ଣ ପଦକ ହାସଲ କଲେ ବାଙ୍କବୀହାରୀ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ସମା ଗ୍ରାମର ସୁନାପୁଅ ବାଙ୍କବୀହାରୀ ସ୍ୱାଇଁଙ୍କ ପାଇଁ ଗାଁ ଓ ଜିଲ୍ଲା ଗର୍ବିତ। ଗୋଆରେ 400 ମିଟର ଦୌଡ଼ରେ ରୌପ୍ୟ ପଦକ ପାଇ ଆନ୍ତର୍ଜାତିକ ସ୍ତରରେ ଅଂଶଗ୍ରହଣ କରିବା ପାଇଁ ମନୋନୀତ ହୋଇଥିଲେ। ଆର୍ଥିକ ସମସ୍ୟା ଦେଖାଯିବା ସତ୍ତ୍ୱେ ବାଧାବିଘ୍ନକୁ ପଛରେ ପକାଇ ବାଙ୍କ ଆନ୍ତର୍ଜାତିକ ସ୍ତରରେ ନେପାଳଠାରେ ଆୟୋଜିତ ପ୍ରତିଯୋଗିତାରେ ସ୍ବର୍ଣ୍ଣ ପଦକ ହାସଲ କରିବାରେ ସକ୍ଷମ ହୋଇଛନ୍ତି, ଯାହା ଗାଁଠୁ ଦେଶ ପର୍ଯ୍ୟନ୍ତ ଗୌରବ ଆଣିଦେଇଛି। ଏହି ପ୍ରତିଯୋଗିତାରେ 28 ଡିସେମ୍ବରରୁ 2 ଜାନୁଆରୀ ପର୍ଯ୍ୟନ୍ତ। ଏହି ପ୍ରତିଯୋଗିତା 28 ଡିସେମ୍ବରରୁ ଜାନୁଆରୀ 2 ପର୍ଯ୍ୟନ୍ତ ହୋଇଥିଲା। ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ସମସ୍ତ ପ୍ରତିଯୋଗୀଙ୍କୁ ପଛରେ ପକାଇ ପ୍ରଥମ ସ୍ଥାନ ହାସଲ କରିଥିଲେ। ଆଗାମୀ ଫେବୃଆରୀ ମାସରେ ଅଲିମ୍ପିକରେ ଚୟନ ପାଇଁ ମାଲେସିଆରେ ଯୋଗ୍ୟ ବିବେଚିତ ପାଇଁ ପ୍ରତିଯୋଗିତା ଅଛି, ସେ ଅଂଶଗ୍ରହଣ କରିବେ। ତାଙ୍କର ଆଗକୁ ଅଲିମ୍ପିକ୍ସରେ ପଦକ ହାସଲ କରିବାକୁ ଲକ୍ଷ୍ୟ ଥିବା ଜଣାଇଛନ୍ତି। ତେବେ ବାଙ୍କବିହାରୀଙ୍କ ସ୍ୱପ୍ନ ସାକାର କରିବାରେ ପ୍ରଶାସନ ଓ ସରକାରଙ୍କର କେଉଁ ଭୂମିକା ରହିବ, ଆଗାମୀ ଦିନରେ ତାହା ଦେଖାଯିବ। ସରକାରଙ୍କୁ ଅନୁରୋଧ କରିଛନ୍ତି, କିଛି ଆର୍ଥିକ ସାହାଯ୍ୟ କଲେ ସେ ରାଜ୍ୟ ଓ ଦେଶର ନାଁ ରଖିବେ। ସେ ରାଜ୍ୟ ଓ ଦେଶର ନାଁ ରଖିବେ। Bureau report, Odisha B news.